ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ ପୁରୀ ପାର୍ଟ 14କେ ଆପଣମାନଙ୍କୁ welcome କରୁଛି। ଆଜି ମୋତେ ଏମିତି ସୁଯୋଗ ମିଳିଛି, ଯେଉଁ ଆନନ୍ଦ ମାର୍ଗ ଦୀକ୍ଷାରେ ଆମେ ଆଜି ପ୍ରସାଦ ଦବା ନେବା କରୁଛୁ ଆଉ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି ଅଛି, ଯେହେତୁ ଆଜି ଗୋଟେ ଧର୍ମ କାମ କରାହେଉଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ନରେନ୍ଦ୍ର ପୋଖରୀରେ କେମିତି କ'ଣ କଟିଲା ସମୟ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ।
ଫାଇନାଲି ପ୍ରସାଦ ସେବନର ଅନ୍ତ ଘଟିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯୋଗାଯୋଗ ଚାଲିଛି ଆଉ ପ୍ରସାଦ ବଣ୍ଟନ କରିବା ପାଇଁ ପିଲାମାନେ ଆଣିକି ଯୋଗେଇଲେଣି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଅରୁଆ ଭାତ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆମର ଭକ୍ତମାନେ ପ୍ରବଳ ଧାଡ଼ିରେ ଠିଆ ହୋଇଯାଇଛନ୍ତି। ଦେଖନ୍ତୁ, ଲେଡ଼ିଜ୍ ଜେଣ୍ଟସ୍ କେତେ କେତେ। ଦେଖନ୍ତୁ, ବର୍ତ୍ତମାନ ଦିଆ ଚାଲିଗଲା, ଦିଆ ହେଲା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଆମେ ଦବାର ବହୁତ ଆନନ୍ଦ ଲାଗୁଛି, କେତେ ମଜା ଲାଗୁଛି। ହଜାର ହଜାର ଲୋକ ଏଠି, ଲକ୍ଷ ଲକ୍ଷ ଲୋକ ଏଠି ଆସିକି ଉପସ୍ଥିତ ହୋଇଛନ୍ତି। ଯେଉଁ ଆନନ୍ଦ ଲାଗୁଛି, ଆମେ ଚାରି ପାଞ୍ଚ ଗ୍ରୁପ୍ ହୋଇ ଦେଉଛୁ, ବହୁତ ବଢ଼ିଆ ଲାଗୁଛି। ସେ ଧାଡ଼ିରେ ଠିଆ ହେଇ ବର୍ତ୍ତମାନ ନେଇ ସାଙ୍ଗରେ ତଳେ ବସି ଖାଇଲେ। ଦେଖନ୍ତୁ, କେତେ ବଡ଼ ଆପାର୍ଟମେଣ୍ଟ, କେତେ ବଡ଼ ଲଜ୍। ଦେଖନ୍ତୁ, ବର୍ତ୍ତମାନ ପୁରା ଚାଲିଛି। ମାନେ ଦେଖନ୍ତୁ, ମୁଁ ସବୁ ଗ୍ରୁପକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଭଲ ଭାବରେ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଦବା ନେବା ଚାଲିଛି। ଘୋ ଘା ପୁରା ଏଠି ପ୍ରବଳ ଶୁଭୁଛି। ଆପଣମାନେ ଏଇ ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ଲେଡ଼ିସ୍ ଗ୍ରୁପ୍। ଆପଣମାନଙ୍କୁ ଆହୁରି ଅଛି ଏଠି। ଦେଖନ୍ତୁ ଭଲ ଭାବରେ, ଦେଖିଲେ ଆଉ କେତେ ମଜା ଲାଗୁଛି, କେତେ ଆନନ୍ଦ ଲାଗୁଛି, ଆପଣମାନେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କେତେ ଶାନ୍ତି ଶୃଙ୍ଖଳା ଭାବରେ ଖାଉଛନ୍ତି। ଆଉ ଆମେ ବର୍ତ୍ତମାନ ସକାଳ ହେଇଯାଇଛି, ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀରେ ଆମେ ବୁଲିବା ପାଇଁ। ଯେହେତୁ ଘର ଲୋକ ଯାଇଛନ୍ତି ନରେନ୍ଦ୍ର ପୋଖରୀ ବୁଲିବା ପାଇଁ, ଇଚ୍ଛା ହେଲା, ଆମେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ପୋଖରୀ, ପୁରା କ୍ଲିନ୍ ପୋଖରୀ। ଆଉ ଏଠି ନରେନ୍ଦ୍ର ପୋଖରୀରେ ମାଛ ପ୍ରବଳ ହୋଇଛନ୍ତି। ଆମର ଖଡ଼ା ପକା ଚାଲିଛି। ଦେଖନ୍ତୁ ଭଲ ଭାବରେ, ଚାରିପଟରେ ମେଞ୍ଚା ମେଞ୍ଚା ଲୋକମାନେ, ଅନେକ ଲୋକ ଖଡ଼ା ପକାଉଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆମର କେତେ ବର୍ତ୍ତମାନ ଯେଉଁ ଗୋଟେ ମଉସା ଗୋଟେ ଦେଖନ୍ତୁ, ଗୋଟେ ମାଛ ଧରିଲେ, ସେ ମାଛଟି ପଳେଇଲା ଚାଇନାକୁ ସବୁ। ଦେଖନ୍ତୁ ଭଲ ଭାବରେ, ଆମର ଏଠି ନରେନ୍ଦ୍ର ପୋଖରୀ ଯେଉଁ ପାଣି ଏତେ ପବିତ୍ର, ଆମର ମୁଣ୍ଡରେ ଯେହେତୁ ଗାଧେଇକି ଆସିଛନ୍ତି, ସେଥିପାଇଁ ମୁଣ୍ଡରେ ଟିକେ ପାଣି ପକାଇ ଦେଉଛନ୍ତି, ଛିଞ୍ଚନ କରିଦେଉଛନ୍ତି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଆମ ଫ୍ୟାମିଲି ଲୋକ, ବର୍ତ୍ତମାନ ମୁଁ ତାଙ୍କୁ ନେଇଛି ବୁଲେଇବା ପାଇଁ ନରେନ୍ଦ୍ର ପୋଖରୀ। ଦେଖନ୍ତୁ, ଇଏ ଗେଟ୍ ସାମ୍ନାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ନରେନ୍ଦ୍ର ପୋଖରୀ ପୁରା ଶାନ୍ତ। ଏଠି ମନ୍ଦିର ଅଛି, ଯେଉଁ ପହଡ଼ ପଡ଼ିଯାଇଛି, ବର୍ତ୍ତମାନ ଗେଟ୍ ଖୋଲା ହେଇନି, ନହେଲେ ଆହୁରି ମଜା ଲାଗିଥାନ୍ତା। ଦେଖନ୍ତୁ, ଆମେ ଯେଉଁ ଅଛି ଗୋଟେ ରୁମ୍ ଅଛି, ସେଠି ବେପାର ଚାଲିଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବେପାର ଚାଲିଛି। ଦେଖନ୍ତୁ ଭଲ ଭାବରେ, ମେନ୍ ରୋଡ଼ ବି ଲାଗିଛି ସେଠି। ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ଏ ଜାଗାରେ ଯେତେ ସମୟ ବିତେଇବେ କିଛି ବି ବାଧିବନି। ଆଉ ମନ ଇଚ୍ଛା ଏଠି ମୁଁ ଆସି ପହଞ୍ଚିକି ବର୍ତ୍ତମାନ ଯେଉଁଠି ଆମର ରୁମ୍ ଟାଇପ୍ର ହେଇଛି, ଚେୟାର ପଡ଼ିଛି, ମୁଁ ସେଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, କେତେ ମୋତେ ବଢ଼ିଆ ଲାଗୁଛି। ଆଉ ମୋତେ ଯାଇତେ ଏଠି ଟୋଟାଲ୍ ଇଚ୍ଛା ହେଉନି। ପୁରା ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି ପୁରୀ ପାର୍ଟ 14। ଆହୁରି ଅନେକ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବୁଲି ଯାଆନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆନନ୍ଦ ମାର୍ଗରେ କେମିତି କ'ଣ ଘଟିଲା ଆଉ ନରେନ୍ଦ୍ର ପୋଖରୀରେ କେମିତି କ'ଣ ଘଟିଲା, ଆପଣମାନଙ୍କୁ ମୁଁ ଦେଖେଇବି। ଆମ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବାବା ଭଲରେ ରଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।